ରୁଷିଆ ୟୁକ୍ରେନ ଯୁଦ୍ଧ ଏକ ଭୟଙ୍କର ମୋଡ଼ ନେଇପାରେ। ଆଗକୁ ୟୁକ୍ରେନ ଉପରେ ବଡ଼ ଧରଣର ଆକ୍ରମଣ କରିପାରେ ରୁଷିଆ, କାରଣ ରୁଷିଆ ହେଉଛି ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ସାମରିକ କ୍ଷମତା ସମ୍ପନ୍ନ ଦେଶ। ରବିବାର ୟୁକ୍ରେନ ପକ୍ଷରୁ ରୁଷିଆର 5ଟି ଏୟାରବେସ୍ ଉପରେ ଘନ ଘନ ମିସାଇଲ ମାଡ଼ ପରେ ରୁଷିଆ ଏହାର କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହେଉଛି। ତେଣୁ ରୁଷିଆ ୟୁକ୍ରେନ ଯୁଦ୍ଧ ଉପରେ ଏବେ ସାରା ବିଶ୍ୱର ନଜର ରହିଛି।
ଏହା ହେଉଛି ରୁଷିଆର ଏୟାରବେସ୍ ଉପରେ ୟୁକ୍ରେନ ଆକ୍ରମଣ କରିବା ବେଳର ଦୃଶ୍ୟ। ରୁଷିଆର ଏକ ଏୟାରବେସ୍ରେ ରହିଥିବା ବିମାନ ଉପରେ ବୋମା ମାଡ଼ କରିଛି ୟୁକ୍ରେନ ସେନା। ଦେଖନ୍ତୁ ଆକ୍ରମଣରେ କିଭଳି ବିମାନ ଜଳିଯାଉଛି। ସମାନ ଢଙ୍ଗରେ ରୁଷିଆର 5ଟି ଏୟାରବେସ୍ ଉପରେ ମିସାଇଲ ମାଡ଼ କରିଛି ୟୁକ୍ରେନ।
ରୁଷିଆ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଗତ ଦେଢ଼ ବର୍ଷ ଧରି ଯୋଜନା କରୁଥିଲା ୟୁକ୍ରେନ। ରୁଷିଆର ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି ଉପରେ ଆକ୍ରମଣ କରିବା ପାଇଁ ୟୁକ୍ରେନ ରାଷ୍ଟ୍ରପତି ଯୋଜନା କରିଥିଲେ, କେବଳ ମୌକା ଅପେକ୍ଷାରେ ଥିଲେ। ତେବେ କିଛି ଦିନ ତଳେ ୟୁକ୍ରେନ ରାଷ୍ଟ୍ରପତି ଜାଣିବା ପାଇଁ ପାଇଲେ ଯେ ରୁଷିଆ ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ ଉପରେ ଆକ୍ରମଣ କରିପାରେ। ତା ପୂର୍ବରୁ ୟୁକ୍ରେନ ସାମରିକ ଘାଟି ଉପରେ, ଅର୍ଥାତ୍ ରୁଷିଆର ସାମରିକ ଘାଟି ଉପରେ ଆକ୍ରମଣ କଲା ଏବଂ ନସ୍ତନାବୁଦ କଲା।
ରୁଷିଆ ବିରୋଧରେ ୟୁକ୍ରେନର ଏହି ଅପରେସନର ନାଁ ହେଉଛି ସ୍ପାଇଡର୍ସ ୱେବ୍। ସ୍ପାଇଡର୍ସ ୱେବ୍ ଅପରେସନରେ ରୁଷିଆର 5ଟି ଏୟାରବେସ୍କୁ ଛାରଖାର କରିଦେଇଛି ୟୁକ୍ରେନ। ଏହି ଆକ୍ରମଣରେ ୟୁକ୍ରେନ 117ଟି ଡ୍ରୋନ୍ ମାଡ଼ କରିଥିଲା। ଡ୍ରୋନ୍ ମାଡ଼ରେ ରୁଷିଆର 40ଟି ବୋମା ବର୍ଷଣକାରୀ ବିମାନ ନଷ୍ଟ ହୋଇଛି। ଏପର୍ଯ୍ୟନ୍ତ ଏହା ମସ୍କୋ ଉପରେ କିଭ୍ର ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ପୂର୍ବ ସାଇବେରିଆରେ ଥିବା ବେଲିଆ ଏୟାରବେସ୍, ଫିନଲ୍ୟାଣ୍ଡ ପାଖରେ ଥିବା ଓଲେନିଆ ଏୟାରବେସ୍, ମସ୍କୋରେ ଥିବା ଇଭାନୋଭା, ଦିଆଜିଲେଭୋ ଭଳି ଏୟାରବେସ୍ ଉପରେ ଆକ୍ରମଣ ହୋଇଛି। ଡ୍ରୋନ୍ ସହ ଲଙ୍ଗ ରେଞ୍ଜ ମିସାଇଲ୍ ଜରିଆରେ ରୁଷିଆ ଉପରେ ଆଟାକ୍ କରିଛି ୟୁକ୍ରେନ। ଆକ୍ରମଣର ଭୟାବହତା ଏତେ ଯେ ଥରି ଉଠିଥିଲା ରୁଷିଆର ମିଲିଟାରୀ ଏୟାରବେସ୍। ନଷ୍ଟ ହୋଇଥିବା ଯୁଦ୍ଧ ବିମାନ ମଧ୍ୟ ରହିଛି TU-95, TU-160 ସହ TU-22M3। TU-95 ହେଉଛି 1950 ମସିହାର ପୁରୁଣା ଯୁଦ୍ଧ ବିମାନ। ଏବେ ଦେଖନ୍ତୁ ଡ୍ରୋନ୍ ଗୁଡ଼ିକୁ କିଭଳି ରଖିଥିଲା କିଭ୍ ସେନା। ଟ୍ରକ୍ ଭିତରେ, କାଠ ପେଟି ଭିତରେ ଡ୍ରୋନ୍ ସବୁ ରଖାଯାଇଥିଲା। ରିମୋଟ୍ ଜରିଆରେ ଡ୍ରୋନ୍ ଅପରେଟ୍ କରାଉଥିଲା କିଭ୍ ସେନା। ସଠିକ୍ ସମୟରେ ଓ ସଠିକ୍ ସ୍ଥାନରେ ଆଟାକ୍ କରିଥିବା ୟୁକ୍ରେନ ପକ୍ଷରୁ କୁହାଯାଇଛି। ପ୍ରାୟ 3.5 ବର୍ଷ ହେଲାଣି ରୁଷିଆ ୟୁକ୍ରେନ ଭିତରେ ଲାଗି ରହିଛି ଯୁଦ୍ଧ। ଆମେରିକାର ହସ୍ତକ୍ଷେପ ପରେ ବି ଯୁଦ୍ଧରେ ଲାଗୁନି ବିରାମ। ଗତ ମାର୍ଚ୍ଚ 11ରେ ସମ୍ପୂର୍ଣ୍ଣ ଯୁଦ୍ଧ ବିରତି ପାଇଁ ଆମେରିକା ପ୍ରସ୍ତାବ ଦେବା ପରେ ୟୁକ୍ରେନ ଏଥିରେ ସହମତ ଥିଲା। କିନ୍ତୁ ରୁଷିଆ ଏହାକୁ ଅଣଦେଖା କରି ଆକ୍ରମଣ ଜାରି ରଖିଥିଲା। ଆମେରିକା ସହାୟତାରେ ଇସ୍ତାନବୁଲରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ଆଲୋଚନା ପାଇଁ ତାରିଖ ସ୍ଥିର ହୋଇଥିଲା। ତାର କିଛି ଦିନ ପୂର୍ବରୁ ୟୁକ୍ରେନ ରୁଷିଆ ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିଦେଇଛି। ଆଶଙ୍କା କରାଯାଉଛି ରୁଷିଆ ଏହାର ବଡ଼ ପ୍ରତିଶୋଧ ନେଇପାରେ। ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ ଉପରେ ବଡ଼ ଆକ୍ରମଣ କରିପାରେ Russia. Bureau report, News 18 Odia.
ଏଥର କୋଲକାତା ଇସ୍କନ ପକ୍ଷରୁ ରଥରେ ଲଗାଯାଇଛି ସୁଖୋଇ ଯୁଦ୍ଧ ବିମାନର ଚକ। ଚେନ୍ନାଇର ଏକ କମ୍ପାନୀ 1,79,000 ଟଙ୍କାରେ ଏହି ଚାରିଟି ଚକ ଦେଇଛି। ମେ 6 ତାରିଖରେ ମିଳିଥିବା ସୁଖୋଇ ଫାଇଟର ଜେଟ୍ର ଚକକୁ 24 କିଲୋମିଟର ଧରି ଟ୍ରାଏଲ ରନ୍ କରାଯିବା ପରେ ଏହାକୁ ରଥରେ ଲଗାଯାଇଛି। ଇସ୍କନର ଏଭଳି କାର୍ଯ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବିରୋଧୀ ବୋଲି କହିଛନ୍ତି ପୁରୀ ମନ୍ଦିର ସେବାୟତ ଓ ସଂସ୍କୃତି ଗବେଷକ।
ରଥରେ ଲାଗିଲା ସୁଖୋଇ ଫାଇଟର ଜେଟ୍ର ଚକ।
ଟାୟାର ଲଗେଇ ଦଉଛି, ଆଜି ଆଉ ଗୋଟେ କଣ ଲଗେଇ, ଗୋଟେ ମନମାନି ଚାଲିଛି, ତାକୁ ଛାଟ ଦରକାର ହଉଛି।
କୋଲକାତା ଇସ୍କନ ପକ୍ଷରୁ ରଥରେ ଭିନ୍ନ ପ୍ରୟାସ।
সবাই ভগবানের সামনে এসে একসঙ্গে মিলে ডোরি টানে।
ଏମ୍ଆର୍ଏଫ୍ ସଂସ୍ଥା କରିଛି ସୁଖୋଇର ଚକ ନିର୍ମାଣ।
का जो दावा है कि बोइंग 747 का जो पहिया वो आज तक इस्तेमाल करते आए हैं, उससे मिलता जुलता है ये सुखोई का पहिया।
ଏଥର 54ତମ ରଥଯାତ୍ରା ପାଳନ କରୁଛି କୋଲକାତାର ଇସ୍କନ। ଏଥରର ବିଶେଷତ୍ୱ ହେଉଛି ଚଳିତ ବର୍ଷ ରଥରେ ଲାଗିଛି ସୁଖୋଇ ଯୁଦ୍ଧ ବିମାନର ଚକ। 1972 ମସିହାରେ ଆରମ୍ଭ ହୋଇଥିଲା କୋଲକାତା ଇସ୍କନ ପକ୍ଷରୁ ରଥଯାତ୍ରା। 1977ରେ ପ୍ରଥମେ ବୋଇଂ 747 ଜମ୍ବୋ ଜେଟ୍ ଚକ ଲଗାଯାଇଥିଲା। 28 ବର୍ଷ ଧରି ସେହି ଚକ ରଥଯାତ୍ରାରେ ବ୍ୟବହାର ହେବା ପରେ ନଷ୍ଟ ହୋଇଯାଇଥିଲା। ଆଉ ତାପରେ 2009ରେ ବିକଳ୍ପ କଥା ଚିନ୍ତା କରିଥିଲା ଇସ୍କନ। ସୁଖୋଇର ଚକ ଲଗାଇବା ପାଇଁ ଚିନ୍ତା କରାଯାଇଥିଲା। ଏନେଇ ସୁଖୋଇ ବିମାନର ଚକ ନିର୍ମାତା ସଂସ୍ଥା ସହିତ ଯୋଗାଯୋଗ କରାଯାଇଥିଲା। 2024 ମସିହାରେ ଚେନ୍ନାଇର ଏକ ମାନୁଫ୍ୟାକ୍ଚରିଂ କମ୍ପାନୀ ଚକ ନିର୍ମାଣ କରି ଦେବା ପାଇଁ ରାଜି ହୋଇଥିଲା। କମ୍ପାନୀ ଚାରିଟି ଚକ ପାଇଁ 1,79,200 ଟଙ୍କା ନେଇଥିଲା। ମେ 6 ତାରିଖରେ କୋଲକାତାରେ ପହଞ୍ଚିଥିଲା ଚକ। 24 କିଲୋମିଟର ଧରି ଟ୍ରାଏଲ୍ ରନ୍ ପରେ ରଥରେ ଲଗାଯାଇଛି ସୁଖୋଇ ଫାଇଟର ଜେଟ୍ର ଚକ।
আমি যত প্লেন আছে ওদের চাকা নিয়ে আমাদের ডানলপের যে মাপগুলো ছিল আমি ম্যাচ করতে শুরু করলাম। তখন হঠাৎ দেখলাম কি সুখোই চাকার যে অলদো বাইরের ডায়ামিটারটা একটু ছোট আছে, কিন্তু যে ভেতরে যেখানে ড্রামে বসে চাকাটা, ওটা প্রায় 2-3 মিলিমিটারের ডিফারেন্স আছে। তো ওটা then we started approaching Sukhoi. সুখোইকে বানায় তো আমরা জানতে পারলাম কি ভারতে, কেন কি ভারতেও সুখোই বিমান ফাইটার প্লেন ইউজ করছিল।
ସେପଟେ କୋଲକାତା ଇସ୍କନର ଏଭଳି ପ୍ରୟାସ ଶ୍ରୀଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ଉପହାସ ବୋଲି କହିଛନ୍ତି ପୁରୀ ସେବାୟତ। ମହାପ୍ରଭୁଙ୍କ ରଥ କାଠରେ ନିର୍ମାଣ ହେବାର ବିଧି ରହିଥିବା ବେଳେ କଲିକତାରେ ରଥ ଚକ ହୋଇଛି ରବର ଚକରେ, ଯାହାକୁ ନେଇ ତୀବ୍ର ବିରୋଧ କରିଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ। ଇସ୍କନର ଅଦିନିଆ ରଥଯାତ୍ରା ପରେ ଏହା ଆଉ ଏକ ହୀନ ପ୍ରୟାସ ବୋଲି କହିଛନ୍ତି।
ଆମର ମହାପ୍ରଭୁଙ୍କର ରଥ ତିଆରି ହେଉଛି, କାଠରେ ତିଆରି ହେଉଛି, ଯେଉଁଟାକି ଷୋଡ଼ଶ ଉପଚାର ପୂଜା ପରେ ଦେଖୁଛନ୍ତି ସ୍ୱୟଂ ବିଗ୍ରହ ତାପରେ ବସିକି ଯାଉଛନ୍ତି, ଯେଉଁଠି କୋଟି କୋଟି ଲୋକ ଦେଖୁଛନ୍ତି। ସିଏ ଆଣିକି ରଥ ତାଙ୍କର ରଥ ଚକରେ ଲୁହା ଚକ ଦେଇଦେଲାନି, ନ ଲଗେଇ ଟାୟାର ଲଗେଇ ଦେଉଛି। ଆଜି ଆଉ ଗୋଟେ କ'ଣ ଲଗେଇଛି, ଗୋଟେ କ'ଣ ମନମାନି ଚାଲିଛି।
ଆମମାନଙ୍କୁ ଅତୀବ ଦୁଃଖଦାୟକ ଦେଉଛି, ଯାହାକି ହେଉଛନ୍ତି ଜଗନ୍ନାଥଙ୍କର କୋଟି କୋଟି ଭକ୍ତଙ୍କ ପ୍ରତି ହେଉଛି ଗୋଟେ କୁଠାରଘାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ପାଇଁକା ଗୋଟେ ସୁବନ୍ଦୋବସ୍ତ କରି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ କୌଣସି ସ୍ଥାନରେ କେହି ବ୍ୟତିକ୍ରମ କାର୍ଯ୍ୟ ପ୍ରଭୁଙ୍କର କରିପାରିବେ ନାହିଁ।
ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ କୁଠାରଘାତ କରିଚାଲିଛି ଇସ୍କନ। ଅଦିନିଆ ରଥଯାତ୍ରା ପରେ ଏବେ ପୁଣି ରଥ ଚକରେ ରବର ବ୍ୟବହାରକୁ ନେଇ ଆରମ୍ଭ ହୋଇଛି ବିରୋଧାଭାସ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗତ ଶୁକ୍ରବାର ସନ୍ଧ୍ୟାରେ ସିକିମ୍ ଘାଟିରେ ଆଗ ପଛ ହୋଇଯାଇଥିଲା ଦୁଇଟି ଗାଡ଼ି। ପ୍ରାୟ 20 ମିଟର ପଛରେ ଥିଲା ଇତିଶ୍ରୀ ଜେନା ବସିଥିବା ଗାଡ଼ି। ହେଲେ ବିପରୀତ ଦିଗରୁ ଆଉ ଗାଡ଼ି ଅତିକ୍ରମ ପରେ ଆଉ ଦେଖାଗଲାନି ଇତିଶ୍ରୀଙ୍କର ଗାଡ଼ି ଲାଇଟ୍। ତେଣୁ ଆଗ ଗାଡ଼ିରେ ବସିଥିବା ଅନ୍ୟ ପରିବାର ସଦସ୍ୟ ଡ୍ରାଇଭରକୁ କହି ଗାଡ଼ି ଅଟକାଇଥିଲେ। ହେଲେ ଇତିଶ୍ରୀଙ୍କ ଗାଡ଼ିର ଖୋଜ ଖବର ମିଳିନଥିଲା। ଯାଜପୁର ଫେରିବା ପରେ ସିକିମ୍ ଦୁର୍ଘଟଣାରୁ ବର୍ତ୍ତିଥିବା ଇତିଶ୍ରୀଙ୍କ ଭଉଣୀ ମଞ୍ଜୁଲତା ଓ ଝରଣା କହିଛନ୍ତି ସେହି କାଳ ରାତିର କଥା।
ସମୟ ସନ୍ଧ୍ୟା ପ୍ରାୟ 7:30। ସ୍ଥାନ ସିକିମ୍ ଘାଟିର ଜିରୋ ପଏଣ୍ଟରୁ ଅଳ୍ପ ଦୂର। ଏହା ଏକ ପ୍ରତୀକାତ୍ମକ ଚିତ୍ର। ଯେତେବେଳେ ଆଗରେ ଯାଉଥିବା ଗାଡ଼ି ରହିଗଲା, ଯେହେତୁ ପଛରେ ଆସୁଥିବା ଗାଡ଼ିର ଲାଇଟ୍ ଆଉ ଦେଖାଗଲାନି। ଏ ଗାଡ଼ିରେ ଇତିଶ୍ରୀଙ୍କ ପରିବାରର 5 ଜଣ ବସିଥିଲେ। ପଛରେ ଅନ୍ୟ ଗାଡ଼ିଟି ନ ଆସିବାରୁ ସମସ୍ତେ ବ୍ୟସ୍ତ ହୋଇଗଲେ। ପଛ ଗାଡ଼ିରେ ରହିଥିଲେ ଇତିଶ୍ରୀ ଜେନା ଓ ତାଙ୍କ ଦୁଇ ପୁଅ ଏବଂ ଇତିଶ୍ରୀଙ୍କ ସାନ ଭାଇ, ଭାଉଜ ଓ ତାଙ୍କ ପୁଅ।
ଆମେ ଆଗ ଗାଡ଼ିରେ ଭାଇ ଭଉଣୀ 5 ଜଣ ଥିଲୁ, ସେ ପଛ ଗାଡ଼ିରେ 6 ଜଣ ଥିଲେ। ସେ ସାନ ଭଉଣୀ, ତାର 2ଟା ପୁଅ, ଆଉ ସାନ ଭାଇ, ଆଉ ସେ ଭାଉଜ, ଆଉ ତାର ସାନ ପୁଅଟା, ସେ 3 ଜଣ, ସେ 3 ଜଣ, 6 ଜଣ ଥିଲା।
ପଛ ଗାଡ଼ିର ଲାଇଟ୍ ଦେଖା ନ ଯିବାରୁ ଆଶଙ୍କା କରି ଡ୍ରାଇଭରକୁ କହି ଗାଡ଼ି ଅଟକାଇଲେ ଇତିଶ୍ରୀଙ୍କ ପରିବାର ସଦସ୍ୟ ଏବଂ ପଛ ଗାଡ଼ି କେଉଁଠି ରହିଗଲା ତାହା ଜାଣିବାକୁ ପୁଣି ପଛକୁ ଫେରିଥିଲେ। ହେଲେ ଗାଡ଼ିର ଖୋଜ ଖବର ମିଳିନଥିଲା।
ଏ ଅଳ୍ପ ବାଟ ଆସୁଛୁ, ଲାଇଟ୍ ଦେଖେଇ ଦେଖେଇ ଆସୁଥିଲା ସେଇ ଗାଡ଼ିଟା।
ତାପରେ ଗୋଟେ ଗାଡ଼ି ପାସ୍ କରିଗଲା। ଆମେ କହିଲୁ ଗାଡ଼ିଟା କାହିଁକି ଲାଇଟ୍ ଦେଖାଉଥିଲା, କାହିଁ ଲାଇଟ୍ ଦେଖାଉନି? ତାପରେ ଡ୍ରାଇଭର ଓହ୍ଲେଇକି ଟର୍ଚ୍ଚ ମାରି ମାରି କଡ଼ କଡ଼ ଦେଖାଇଲି ମୋବାଇଲରେ। କହିଲା କେଉଁଠି ଖସି ପଡ଼ିଲେ କି, ତାକୁ ବୋଧେ ସନ୍ଦେହ ଲାଗିଛି। ଆଉ ତାପରେ ତ ପୁଣି ବୁଲେଇକି ଗାଡ଼ି ନେଇକି ଗଲୁ ଖୋଜିବାକୁ, କାଇଁ ପାଇନୁ କିଛି।
ଗାଡ଼ିର ପତ୍ତା ନ ମିଳିବା ପରେ ପୁଲିସକୁ ଖବର ଦିଆଯାଇଥିଲା ଏବଂ ତାପରେ ଆରମ୍ଭ ହୋଇଥିଲା ଖୋଜାଖୋଜି। ରାତିରେ ଖବର ପହଞ୍ଚିଲା ଯେ ଦୁଇ ଜଣଙ୍କ ପତ୍ତା ମିଳିଛି। ପରିବାର ଲୋକେ ଯାଇ ଚିହ୍ନିଲା ବେଳକୁ ସେଥିରେ ଇତିଶ୍ରୀଙ୍କର ସାନ ପୁଅ ସାଇରାଜ ଜେନା ଏବଂ ପୁତୁରା ସ୍ୱୟଂ ସୁପ୍ରୀତମ ନାୟକ। ଗାଡ଼ି ନଦୀକୁ ଖସିବା ପୂର୍ବରୁ ଆସନ୍ନ ବିପଦ ଜାଣି ଏ ଦୁହିଁଙ୍କୁ ଗାଡ଼ିରୁ ବାହାରକୁ ଠେଲି ଦିଆଯାଇଥିବା ଜଣାପଡ଼ୁଛି। ଦୁହେଁ ଏବେ ଚିକିତ୍ସିତ ହେଉଛନ୍ତି। ଇତିଶ୍ରୀଙ୍କ ବଡ଼ ଭାଇ ଶିଶିର ନାୟକ ସେଠାରେ ରହିଛନ୍ତି।
ଖୋଜିଲା ବେଳେ ରାତି 3ଟାରେ ଆସିକି ଆମକୁ ଗୋଟେ ଗୁରୁଦ୍ୱାରରେ ରଖିଦେଇକି ଯାଇଥିଲେ। ସେଠୁ ଆସିକି କବାଟ ବାଡ଼େଇଲେ, କହିଲେ 2 ଜଣ ଛୁଆଙ୍କର ପତ୍ତା ମିଳିଛି। ତାପରେ ଗଲାବେଳକୁ ସେ ଛୁଆ ଦିହାଙ୍କ ଆମରି ଛୁଆ। ସେ ଭାଇକି ଡାକିକି ନେଇଗଲେ। ତାପରେ ଆଣିକି ସେଠି ଟ୍ରିଟମେଣ୍ଟ କରିକି ସେ ଗ୍ୟାଟକ ହସ୍ପିଟାଲକୁ ଆମ୍ବୁଲାନ୍ସରେ ପଠାଇ ଦେଇଥିଲେ।
ଦୁର୍ଘଟଣା ପରେ ଇତିଶ୍ରୀଙ୍କ ସମେତ ବଡ଼ ପୁଅ, ସାନ ଭାଇ ଓ ଭାଉଜ ମିଶି 4 ଜଣ ଏବେ ବି ନିଖୋଜ ଅଛନ୍ତି। ସେପଟେ ଦୁର୍ଘଟଣାର 4 ଦିନ ପରେ ସ୍ୱତନ୍ତ୍ର ଟ୍ରେନ୍ରେ ଯାଜପୁର ଫେରିଛନ୍ତି ଇତିଶ୍ରୀଙ୍କ ଦୁଇ ଭଉଣୀ ଓ ଦୁଇ ଝିଆରୀ। କୋରେଇ ବିଧାୟକ ଆକାଶ ଦାସ ନାୟକ ମଞ୍ଜୁଲତାଙ୍କ ପରିବାର ନିକଟରେ ପହଞ୍ଚି ଆଲୋଚନା କରିବା ସହିତ ଆଶ୍ୱାସନା ଦେଇଛନ୍ତି।
ସାହାଯ୍ୟ ସହଯୋଗ ହେଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସେ ସାହାଯ୍ୟ ସହଯୋଗ ଆମେ ନିଶ୍ଚିତ କରିବୁ। ଗୋଟେ ରେୟାରେଷ୍ଟ କେସ୍, ରେୟାର କେସ୍, ଏଭଳିଆ କେସ୍ ବହୁତ କମ୍ ଘଟେ ଏବଂ ବହୁତ ଦୁଃଖଦାୟକ ଘଟଣା। ବହୁତ ଜଣ ଅମୂଲ୍ୟ ଜୀବନ ଏଥିରେ କୌଣସି ଖବର ମିଳୁନାହିଁ। ତେଣୁ ଆମେ ଏବେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ସେମାନେ ଫେରି ଆସନ୍ତୁ ବୋଲି।
ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅନନ୍ତଙ୍କର ହାତ ଛାଡ଼ିଦେଲା ଯାତ୍ରା ମାଲିକ ସଂଘ। ଆଇନ ମନ୍ତ୍ରୀଙ୍କୁ ମାମୁନି ଷଡ଼ଙ୍ଗୀ ନ୍ୟାୟ ପାଇଁ ଗୁହାରି କରିବା ପରେ ସଂଘର ସମ୍ପାଦକ କହିଛନ୍ତି, ଯିଏ ଦୋଷୀ ତାଙ୍କ ବିରୋଧରେ ହେବ ଆକ୍ସନ। ସେପଟେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ କହିଛନ୍ତି, ଯିଏ ଯାହାକୁ ଭେଟୁଛି ଭେଟୁ, ଟଙ୍କା ଫେରାଇବାକୁ ବାଧ୍ୟ ହିରୋଇନ ମାନେ।
ତୁଳସୀ ଅପେରା ମାଲିକ ଅନନ୍ତ ଧଳଙ୍କ ବିରୋଧରେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀଙ୍କ ଏତଲା। ଏତଲାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମାମୁନି। ନଜର ପକାନ୍ତୁ ମାମୁନିଙ୍କ ଏହି ଲିଖିତ ଅଭିଯୋଗ ଉପରେ। ବାଲିଆପାଳ ଯାତ୍ରା ଶିବିରରେ ତାଙ୍କ ଉପରେ ଯୋଜନାବଦ୍ଧ ଆକ୍ରମଣ ହୋଇଥିଲା, ଯେଉଁଥିରେ ସାମିଲ ଥିଲେ ଅନନ୍ତ ଓ ତାଙ୍କ ଦୁଇ ସହଯୋଗୀ। ଅନନ୍ତଙ୍କ ଉପରେ ତାଙ୍କର 7 ଲକ୍ଷ ଟଙ୍କା ବକେୟା ରହିଛି। ବକେୟା ନଦେଲେ ପାର୍ଟିରେ କାମ କରିବେ ନାହିଁ ବୋଲି କହିବାରୁ 1 ଲକ୍ଷ ଟଙ୍କା ଦେଇଥିଲେ ଅନନ୍ତ। କିନ୍ତୁ ତାପରେ ଯାତ୍ରା କମିଟିର ସଦସ୍ୟମାନେ ସ୍ୱାମୀଙ୍କ ସହ ଦୁର୍ବ୍ୟବହାର ଓ ଆକ୍ରମଣ କରିଥିଲେ ବୋଲି ମାମୁନି ଏତଲାରେ ଉଲ୍ଲେଖ କରିଛନ୍ତି। ଚୁପଚାପ କାମ ନ କଲେ ବାବୁଙ୍କ ମୁଣ୍ଡ ବିଗିଡ଼ିଯିବ ଆଉ ବଡ଼ି ଭୁବନେଶ୍ୱର ପଠାଇ ଦିଆଯିବ ବୋଲି ଯାତ୍ରା କମିଟିର କିଛି ସଦସ୍ୟ ତାଙ୍କୁ ଚେତାବନୀ ଦେଇଥିଲେ। ଏକଥା ନାଣ୍ଡୁ ବାବୁଙ୍କୁ କହିବାରୁ ସେ ଓଲଟା ଗାଳିଗୁଲଜ କରିଥିବା ମାମୁନି ଏତଲାରେ ଲେଖିଛନ୍ତି। ଏହି ଅଭିଯୋଗ ପରେ ଅନନ୍ତ କହିଛନ୍ତି ଯେ ମାମୁନି ଯାତ୍ରା ପାର୍ଟି ଛାଡ଼ିବା ଚକ୍କରରେ ଥିଲେ, ଟଙ୍କା ନ ଫେରାଇ ଖସିଯିବା ପାଇଁ ଏଭଳି ଆଳ କରୁଛନ୍ତି।
ମୋତେ କିଛି ନ୍ୟାୟ ମିଳିନଥିଲା, ଯେହେତୁ ମୁଁ 6 ଦିନ ହେଲି କେସ୍ ଦେଇଥିଲି, କିଛି ତଦନ୍ତ ହେଇପାରିନଥିଲା। ମୁଁ ବାଧ୍ୟ ହେଇକିରି ଆଇନ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ଆମର ଯିଏ ଅଛନ୍ତି, ମୁଁ ତାଙ୍କୁ ଭେଟ କରିବାକୁ ଆସିଥିଲି। ତାଙ୍କ ସାଙ୍ଗରେ କଥା ବି ହେଲି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ ମୋତେ ନ୍ୟାୟ ମିଳିବ।
ନ୍ୟାୟ ସେ ଯୋଉ ମାଗିଛନ୍ତି, ସେ ଏଫଆଇଆର କରିଛନ୍ତି ତ, ଏଫଆଇଆର କରିକି ଉତ୍ତର ନ୍ୟାୟ ପାଇବେନି ସେ। ଆଇନକି ପୁରା ଭାବରେ ମୁଁ ସମ୍ମାନ ଦଉଛି। ଆଇନ ପ୍ରଥମରୁ କହିଛି ଆଇନକି ସମ୍ମାନ ଦେବି। ଆଉ ଯୋଉ କହିଲାନି ବହୁତ ଲୋକ ଆସିବେ, ମୁଁ ନିଜରେ ମାନିଛି, ନିଜେ ମାନିଛି ବହୁତ ଲୋକ ଆସିବେ। ଟଙ୍କା ଦେଇଛି, ଟଙ୍କା ନ ଫେରିଲେ କୋର୍ଟରେ କେସ୍ କରିବି, ଫେର ସିଏ ଆସିବେ, ଏକଥା ମୁଁ କହିଛି।
ପୋଲିସ ଉପରୁ ଆସ୍ଥା ହରାଇବା ପରେ ଆଇନ ମନ୍ତ୍ରୀଙ୍କ ପାଖରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି ଅଭିନେତ୍ରୀ ମାମୁନି। ଏହାପରେ ଯାତ୍ରା ମାଲିକ ସଂଘ ଏ ବିବାଦରୁ ନିଜକୁ ଦୂରେଇ ରଖିଛି। ମାଲିକ ସଂଘ ସମ୍ପାଦକ ସତ୍ୟ ଜେନା କହିଛନ୍ତି, ଯିଏ ବେଆଇନ କାମ କରିଥିବେ ତାଙ୍କୁ କେହି ଘଣ୍ଟ ଘୋଡ଼ାଇ ରଖିପାରିବେ ନାହିଁ। କଳାକାର ହୁଅନ୍ତୁ କି ମାଲିକ, ଯିଏ ଦୋଷୀ ଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମାମୁନି ଆଇନ ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ତେଣୁ ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ସତ୍ୟ ରୋକଠୋକ କହିଛନ୍ତି।
କାର୍ଯ୍ୟାନୁଷ୍ଠାନ ହବ?
ହବନି। ଆଜି ପରା ଯାଇଛନ୍ତି ଆଇନ ମନ୍ତ୍ରୀ ପାଖକୁ, ସେ ଘଣ୍ଟ ଉଠେଇବେନି
ନା? ମାଲିକ ସଂଘ କଥା କହୁଛି।
ମାଲିକ ସଂଘ କିଛି କହିବ, ଏଇଟା ହେଉଛି ଆମର ପ୍ରାଇଭେଟ ପ୍ରପର୍ଟି। କାର୍ଯ୍ୟାନୁଷ୍ଠାନ କ'ଣ ନେବୁ? କ'ଣ ଆମେ ନେଇଯିବୁ? ଆମେ ଆମ ମାଲିକ ପାଇଁ କ'ଣ ନେବୁ? ଯିଏ ଭୁଲ କରିବ ତା ଉପରେ ନିଆହବ। ସେ ମାଲିକ ହଉ କି ସେଥିରେ ପ୍ରଶାସନ ହଉ, ଯିଏ ହଉଛି ହଉ।
ଏବେ ପ୍ରଶ୍ନ ଉଠୁଛି, ଯାତ୍ରା ମାଲିକ ଅନନ୍ତଙ୍କ ବିରୋଧରେ ଏଭଳି ଏକାଧିକ ଅଭିଯୋଗ ଆସିବା ପରେ ମଧ୍ୟ ପୋଲିସ ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରୁନାହିଁ? ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ମୋଦି ସରକାରର 11 ବର୍ଷ ଓ ରାଜ୍ୟ ସରକାରଙ୍କୁ 1 ବର୍ଷ ପୂର୍ତ୍ତି ପାଳନକୁ ନେଇ ଗାଁ ଗାଁକୁ ଯିବ ବିଜେପି। କେନ୍ଦ୍ର ସରକାରର 11 ବର୍ଷ ଏବଂ ରାଜ୍ୟ ସରକାରଙ୍କର 1 ବର୍ଷର ହିସାବ ଦେବ ବିଜେପି। ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କେତେ ପୂରଣ ହୋଇଛି ତାକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ତାର ହିସାବ ମଧ୍ୟ ଦେବ ପଦ୍ମ କ୍ୟାମ୍ପ।
କ'ଣ ପ୍ରତିଶ୍ରୁତି ଦେଇଥିଲେ, କେତେ ପୂରା କଲେ, କେତେ ବିକାଶ କରିଛନ୍ତି ଡବଲ ଇଞ୍ଜିନ୍ ସରକାର, ରାଜ୍ୟବାସୀଙ୍କୁ ହିସାବ ଦେବ ମୋହନ ସରକାର। ଗତବର୍ଷ ଜୁନ୍ 5ରେ ନବୀନଙ୍କ 24 ବର୍ଷର ଦୁର୍ଗକୁ ଭାଙ୍ଗିଥିଲା ବିଜେପି। ରାଜ୍ୟରେ ଆରମ୍ଭ ହୋଇଥିଲା ନୂଆ ଯୁଗ। ଜୁନ୍ 12ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ବଡ଼ ଧୁମଧାମରେ ଶପଥ ନେଇଥିଲେ ମୋହନଙ୍କ ଟିମ୍। ଆଉ ବର୍ଷେ ପରେ ଠିକ୍ ସେମିତି ପାଳିବାକୁ ଯୋଜନା କରିଛନ୍ତି ବିଜେପି ସରକାର। ଜୁନ୍ 9 ତାରିଖରେ କେନ୍ଦ୍ରରେ ଥିବା ମୋଦି ସରକାରଙ୍କୁ ପୂରିବ 11 ବର୍ଷ। ଜୁନ୍ 12 ତାରିଖରେ ମୋହନ ସରକାରଙ୍କ ଗୋଟିଏ ବର୍ଷ ପୂରିବ। ସ୍ମରଣୀୟ ଐତିହାସିକ କରିବାକୁ ସାରା ଓଡ଼ିଶା ପାଇଁ 360 ଡିଗ୍ରୀ ପ୍ଲାନ୍ କରିଛି ବିଜେପି ସରକାର। କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ସଫଳତା, ରାଜ୍ୟରେ ପ୍ରଥମ କରି ଆସିଥିବା ବିଜେପି ବିକାଶର ଉତ୍ତରଦାୟିତ୍ୱ ରାଜ୍ୟବାସୀଙ୍କ ପାଖରେ ରଖିବ। ବର୍ଷକ ଭିତରେ ଲୋକଙ୍କ ପାଇଁ କ'ଣ କରିଛନ୍ତି ତାକୁ ନେଇ ଗାଁ ଗାଁକୁ ଯିବେ କାର୍ଯ୍ୟକର୍ତ୍ତା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ବଡ଼ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ବିଜେପି ସରକାର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ପାଇଁ ଯୋଜନା ହୋଇଛି। ବିଜେପି ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ପଦାଧିକାରୀ ଉପସ୍ଥିତିରେ ସ୍ଥିର ହୋଇଛି କାର୍ଯ୍ୟକ୍ରମ। ସେବା, ସୁଶାସନ, ଗରିବ କଲ୍ୟାଣର ମୂଳ ଆଧାରକୁ ନେଇ ବିଜେପି ଜନସାଧାରଣଙ୍କ ପାଖକୁ ଯିବ।
ଡବଲ ଇଞ୍ଜିନ୍ ସରକାର ଆସିଲା ଫଳରେ କ'ଣ ସୁବିଧା ହେଉଛି କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ ପାଇଁ, ତାର ବର୍ତ୍ତମାନର ମୋହନ ମାଝୀଙ୍କ ସରକାର ତାକୁ କୋଉଭଳି ଭାବରେ ଆଗକୁ ନେଉଛନ୍ତି ତାହା ଆଲୋଚନା କରାଯିବ। ଯେଉଁ ଯେଉଁ ସଂକଳ୍ପ ପତ୍ରରେ ଯେଉଁ ବିଷୟକୁ ଆଧାର କରି ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଏଠି ଆଶୀର୍ବାଦ କରିଥିଲେ, ସେ କଥାର ମଧ୍ୟ ଲୋକଙ୍କ ପାଖରେ ତାକୁ ବ୍ୟାପକ ମାତ୍ରାରେ ପହଞ୍ଚାଯିବ।
ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ଉଭୟ ସରକାର ଓ ସଂଗଠନ ପକ୍ଷରୁ ପାଳନ କରାଯିବ। ଏକ ବର୍ଷ ଭିତରେ ମୋହନ ସରକାରଙ୍କ କେଉଁ ବିଭାଗ କେଉଁ ପଦକ୍ଷେପ ନେଇଛି, ସରକାରଙ୍କ ପକ୍ଷରୁ ବିଭାଗବାରୀ ତଥ୍ୟ ରଖିବେ। କେଉଁ ଲୋକାଭିମୁଖୀ ଯୋଜନାରେ ରାଜ୍ୟବାସୀ କେତେ ଲାଭବାନ ହୋଇଛନ୍ତି ତାର ରିପୋର୍ଟ କାର୍ଡ ଦେବେ ମନ୍ତ୍ରୀ। ସେପଟେ ସମାନ୍ତରାଳ ଭାବେ ସଂଗଠନ ମଧ୍ୟ ସେହି ଅନୁସାରେ ଯୋଜନା କରିଛି। ଜିଲ୍ଲା ସଭାପତି ଓ ପୂର୍ବତନ ଜିଲ୍ଲା ସଭାପତିଙ୍କୁ ନେଇ 5 ଜଣିଆ ଟିମ୍ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହେବ। ବିଧାୟକମାନେ ମଧ୍ୟ ନିଜ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରିବେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ନିର୍ବାଚନ ପୂର୍ବରୁ 21 ପ୍ରତିଶ୍ରୁତି ଦେଇଥିଲୁ, ବର୍ଷକ ଭିତରେ 11ଟି ପୂରା କରିଛୁ। 7ଟି ପ୍ରତିଶ୍ରୁତି କାମ ଆରମ୍ଭ ହୋଇସାରିଛି, ଆଉ 3ଟି ଖୁବ୍ ଶୀଘ୍ର ପୂରା କରିବେ ମୋହନ ସରକାର।
କୌଣସି ସରକାର ପାଇଁ ୟାଠୁ ବଡ଼ ଉପଲବ୍ଧି ନିଶ୍ଚିତ ଭାବରେ କିଛି ନୁହେଁ ଯେ 21ଟି ପ୍ରମିଜ ଆମେ 5 ବର୍ଷ ପାଇଁ କରିଥିଲୁ ଏବଂ 18ଟି ସଂକଳ୍ପ ସେଥିରୁ ଆମେ ତାର କାମ ଆରମ୍ଭ କରିସାରିଛୁ। ଇଏ ୟାଠୁ ଆଉ ବଡ଼ ସଫଳତା କିଛି ନ ହେଇପାରେ। ତାକୁ ଆହୁରି ଆଗକୁ ନେବା ପାଇଁ, ବିୟଣ୍ଡ ଦ ମ୍ୟାନିଫେଷ୍ଟୋ ଯିବା ପାଇଁ ଯାହା ଯାହା ଅଛି ଆବଶ୍ୟକତା, ଓଡ଼ିଶା ପ୍ରଦେଶର ବିଭିନ୍ନ କଥା ଆବଶ୍ୟକତା ଯାହା ଅଛି, ଜନସାଧାରଣଙ୍କ ଆବଶ୍ୟକତା ଯାହା ଅଛି, ତାକୁ ନେଇକି ଆମେ ଆଗକୁ ଚାଲିବୁ।
ଡବଲ ଇଞ୍ଜିନ୍ ସରକାରର ବର୍ଷେ ପୂର୍ତ୍ତିକୁ ନେଇ ବିଜେପି କାର୍ଯ୍ୟକର୍ତ୍ତା ଗାଁ ଗାଁକୁ ଯିବେ, ମୋଦି ଓ ମୋହନ ସରକାରଙ୍କ ସଫଳତା କହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
24 ବର୍ଷ ଧରି ବିଜେଡି କ୍ଷମତାରେ ରହିବା ପରେ ଗତ 2024 ନିର୍ବାଚନରେ ଏଭଳି ଘଟଣା ଘଟିଲା ଯାହା ରାଜ୍ୟ ରାଜନୀତିରେ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। କାରଣ ବିଜେଡିକୁ ହଟାଇ ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିବାରେ ସକ୍ଷମ ହୋଇଥିଲା ବିଜେପି। ଏହାରି ଭିତରେ ବର୍ଷେ ପୂରିବାକୁ ଯାଉଛି। 24 ବର୍ଷ ଧରି କ୍ଷମତାରେ ରହିବା ପରେ ବିନା କ୍ଷମତାରେ ବିଜେଡିର ଭୂମିକାକୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା।
କ୍ଷମତାରେ ରହି ଲଢ଼େଇ କରିବା ଆଉ କ୍ଷମତା ବାହାରେ ରହି ଲଢ଼େଇ କରିବା ଭିତରେ ଅନେକ ଫରକ ରହିଛି। କାରଣ ବିରୋଧୀ ଦଳ ଭାବେ ବିଜେଡ଼ିର ଭୂମିକାକୁ ଲୋକେ କେବେ ଦେଖିନାହାନ୍ତି, କିନ୍ତୁ ଏଇ ବର୍ଷକ ମଧ୍ୟରେ ବିଜେଡ଼ି ବିରୋଧୀ ଦଳ ଭାବେ ଅନେକ ଆହ୍ୱାନର ସାମ୍ନା କରିଛି ଆଉ ଆଗକୁ ବଡ଼ ରଣନୀତି ସହ ବଢ଼ିବାକୁ ଯୋଜନା କରୁଛି ବିଜୁ ଜନତା ଦଳ।
ବିଜେଡି ସହିତ ଏଭଳି କିଛି ଘଟିଛି ଯାହାକି ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। କ୍ଷମତାରୁ ଯିବା ପରେ ଅନେକ ବିଦ୍ରୋହର ସାମ୍ନା କରିଛି ବିଜେଡି। ଦଳର ନେତୃତ୍ୱ ସହିତ ପାଣ୍ଡିଆନଙ୍କ ଭୂମିକାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ଆଗଧାଡ଼ିର ନେତା। କିନ୍ତୁ ନବମ ଥର ପାଇଁ ସଭାପତି ଭାବରେ ଦାୟିତ୍ୱ ନେବା ପରେ ନୂଆ ଢାଞ୍ଚାରେ ସଂଗଠନ ତିଆରି କରିଛନ୍ତି ବିଜେଡି ସୁପ୍ରିମୋ। ଦୀର୍ଘ ବର୍ଷ ପରେ ଦଳକୁ ରାଜନୈତିକ ବ୍ୟାପାର କମିଟି ଫେରିଥିବା ବେଳେ ପ୍ରଥମ ଥର ଶୃଙ୍ଖଳା କମିଟି ଗଠନ କରି ବଡ଼ ବାର୍ତ୍ତା ଦେଇଛନ୍ତି ନବୀନ। ଦଳକୁ ଅଡୁଆରେ ପକାଉଥିବା ନେତାଙ୍କୁ ସାଇଡଲାଇନ୍ କରି ନୂଆ ଟିମ୍ ନେଇ ଆଗକୁ ବଢ଼ିବାକୁ ନବୀନ ଯୋଜନା କରିଥିବା କୁହାଯାଉଛି। ଆଗାମୀ ଦିନରେ ଆକ୍ରମଣାତ୍ମକ ଭୂମିକା ସହିତ ବଡ଼ ଲଢ଼େଇ ପାଇଁ ନିଜକୁ ପ୍ରସ୍ତୁତ କରୁଛି ବିଜେଡି।
ତ ଆମେ ଏକ ଗଣତାନ୍ତ୍ରିକ ବିରୋଧୀ ଦଳ ଭାବରେ କାର୍ଯ୍ୟ କରୁଛୁ। It is democracy ଏବଂ ସେ ଡେମୋକ୍ରେସିର ବ୍ୟାଖ୍ୟାନ ଭିତରେ, ପରିଧି ଭିତରେ, ପରିସର ଭିତରେ ଆମେ ବିରୋଧୀ ଦଳ ଭାବରେ ଯାହା କରିବାର କଥା ସେ କଥା ନିର୍ବାହ କରୁଛୁ ଆମେ। ଅନ୍ତତଃ ଫଇସଲା ଯେତେବେଳେ ସମୟ ଆସିବ ଜନସାଧାରଣ ନେବେ।
ଏବେ ବର୍ଷକ ଭିତରେ ଆମେ ସମୟ ଦେଇଥିଲୁ ନୂଆ ସରକାରକୁ ପରଫର୍ମ କରିବା ପାଇଁ, ନୂଆ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତେଣୁ ଆମର ସାଙ୍ଗଠନିକ ପୁନର୍ବିନ୍ୟାସ ପରେ ଦଳ ଅଧିକ ସକ୍ରିୟ ହୋଇଛି, କ୍ରିୟାଶୀଳ ହୋଇଛି, ତୃଣମୂଳ ସ୍ତରକୁ ଯାଉଛି। ଲୋକଙ୍କର ବିଭିନ୍ନ ସମସ୍ୟା ଆପଣ ଦେଖନ୍ତୁ, ଯେକୌଣସି ଜାଗାରେ ଗୋଟେ ଖଣି ଦୁର୍ନୀତି ହେଉଛି କି କୌଣସି ଜାଗାରେ ଗୋଟେ ନାରୀ ନିର୍ଯାତନା ହେଉଛି, ନାବାଳିକା ବଳାତ୍କାର ହେଉଛି, ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉଛି, ଲୋକଙ୍କ ସହିତ ବସୁଛି ଏବଂ ତାର ସେ ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଛି।
ନବୀନ ପଟ୍ଟନାୟକ ନିଜର ନୂଆ ଟିମ୍ ଗଠନ କରିଥିଲେ ବି ସଂଗଠନ ସମ୍ପାଦକ ପଦକୁ ଉଚ୍ଛେଦ କରିଛନ୍ତି। ଦଳର 2 ନମ୍ବର ଚେହେରା ଭାବରେ କାହାକୁ ବି ଦାୟିତ୍ୱ ଦେଇନାହାନ୍ତି। ଅର୍ଥାତ୍ ନବୀନ ନିଜେ ହିଁ ଦଳର ନେତୃତ୍ୱ ନେବେ ଆଉ ସବୁ ଦଳୀୟ ବ୍ୟାପାର ବୁଝିବେ। କାରଣ ପୂର୍ବରୁ ନବୀନ ସବୁକିଛି ବୁଝୁଥିଲେ ବି 2 ନମ୍ବର ନେତାଙ୍କ ଉପରେ ନବୀନ ଅନେକ ପରିମାଣରେ ନିର୍ଭରଶୀଳ ଥିଲେ। କିନ୍ତୁ ବିରୋଧୀ ଦଳରେ ବସିବା ପରେ ନବୀନଙ୍କର ଏଭଳି ଆଭିମୁଖ୍ୟକୁ ନେଇ ରାଜନୈତିକ ସମୀକ୍ଷକ ଭିନ୍ନ ଦୃଷ୍ଟିକୋଣରୁ ବିଚାର କରୁଛନ୍ତି।
ବିଜୁ ଜନତା ଦଳର ଯେଉଁ ଅଗଣିତ କର୍ମୀ ଅଛନ୍ତି, ନେତା ଅଛନ୍ତି ବା ତାଙ୍କର ତୃଣମୂଳ ସ୍ତରରେ ତାଙ୍କର ଯେଉଁ ସମର୍ଥକ ଅଛନ୍ତି, ସେମାନେ they are not getting a message who actually next to Naveen Patnaik. ଏଇଟା ତାଙ୍କ ପାଖରେ ଆସୁନାହିଁ ଏବଂ ନବୀନ ପଟ୍ଟନାୟକ ନିଜର ନେତୃତ୍ୱକୁ ଯେତିକି ସାବ୍ୟସ୍ତ କରିବା କଥା ସେତିକି ବର୍ତ୍ତମାନ କରୁନାହାନ୍ତି କିମ୍ବା ରାଜରାସ୍ତାକୁ ଆସିକିରି ପ୍ରସଙ୍ଗ ଧରିକିରି ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁନାହାନ୍ତି।